ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସର୍ଜରୀ ବିଭାଗରେ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ କୌଣସି ରୋଗୀ ଆହତ ହୋଇନାହାନ୍ତି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଅଟେ। ନକ୍ସଲଙ୍କ ନାମରେ କିଛି ଖଳ ପ୍ରକୃତିର ଲୋକ ଏହାର ଅପବ୍ୟବହାର କରି ଚୋରି କରିବା ସହ ହତ୍ୟା ଧମକ ଭଳି ସଙ୍ଗୀନ ଅପରାଧ କରିଛନ୍ତି। ସୂଚନା ଅନୁଯାୟୀ ଗତ 19 ତାରିଖରେ 4 ଜଣ ଲୋକ ପାଇକକୁପାଖାଳ ଗ୍ରାମର ଶଙ୍କର ନାୟକଙ୍କୁ ମାଓବାଦୀ ନାମରେ ଧମକ ଦେଇ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଥିଲେ। ଟଙ୍କା ନେବା ପରେ ମଧ୍ୟ ବାରମ୍ବାର ଧମକ ମିଳିବାରୁ ବାଧ୍ୟ ହୋଇ ଶଙ୍କର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହି ତଦନ୍ତ ଆଧାରରେ ପୋଲିସ 4 ଜଣ ନକଲି ନକ୍ସଲଙ୍କୁ ଗିରଫ କରିବା ସହ ନଗଦ 1,86,910 ଟଙ୍କା, 3ଟି ମୋବାଇଲ ଫୋନ୍, ସିମ୍ କାର୍ଡ ଓ ନକଲି ପୋଷ୍ଟର ଜବତ କରିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ଅନ୍ତର୍ଗତ ଢୋଲପଶିଠାରେ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଦ୍ୱାରା ମିନି ଷ୍ଟାଡିୟମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଚାରୁଲତା ମିଶ୍ର, ସରପଞ୍ଚ ରାଜେନ୍ଦ୍ର କୁମାର ସ୍ୱାଇଁ, ସମିତି ସଭ୍ୟା ସନ୍ଧ୍ୟାରାଣୀ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଷ୍ଟାଡିୟମ ଆଗାମୀ ଦିନରେ ଖେଳାଳିମାନଙ୍କ ପାଇଁ ସହାୟ ହେବ ବୋଲି ମନ୍ତ୍ରୀ ଶ୍ରୀ ସାହୁ କହିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଟ୍ରକ୍ ମାଲିକ ସଂଘର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ସଂଘ ହେବା ଦ୍ୱାରା ଟ୍ରକ୍ ମାଲିକଙ୍କ ମଧ୍ୟରେ ଏକ ସମନ୍ୱୟ ବଜାୟ ରହିବ ଓ ଡ୍ରାଇଭରମାନେ ବାହାର କମ୍ପାନୀକୁ ନଯାଇ ନିଜ ଅଞ୍ଚଳରେ ଥିବା କମ୍ପାନୀମାନଙ୍କରେ ନିୟୋଜିତ ହୋଇପାରିବା ସହ ଆଖପାଖ ଅଞ୍ଚଳର ଯୁବକମାନେ ଦୁଇ ପଇସା ରୋଜଗାର କରିବାର ସୁବିଧା ପାଇପାରିବେ ବୋଲି ଟ୍ରକ୍ ମାଲିକ ସଂଘର ସଭାପତି ଚନ୍ଦ୍ରଶେଖର ରାଉ କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଚନ୍ଦ୍ରଶେଖର ସାହୁଙ୍କ ସମେତ ଛତ୍ରପୁର ବିଧାୟକ ପ୍ରିୟଂଶୁ ପ୍ରଧାନ, ବିକ୍ରମ ପଣ୍ଡା, ବନମାଳୀ ସେଠୀ, ସୁଭାଷ ଚନ୍ଦ୍ର ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ବିଜୁ ଯୁବ ବାହିନୀ ପକ୍ଷରୁ ଅଶୋକ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଯୋଗ ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଲାଲବିହାରୀ ହିମିରିକା ଓ ଡିଆରଡିଓର ପ୍ରକଳ୍ପ ପ୍ରକାଶକ ଅମୃତ ଋତୁରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାପରେ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କୁ କ୍ରୀଡ଼ା ଉପକରଣ ସାମଗ୍ରୀ ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଗତ ଜୁନ୍ ମାସରେ ସ୍ଥାନାନ୍ତରଣ ହୋଇ ଆସିଥିବା ଶିଆଳ ନଈ ଅସ୍ଥାୟୀ ବସ୍ତିରେ ଅଗ୍ନିକାଣ୍ଡ ଘଟିଛି। କୌଣସି କାରଣବଶତଃ ନିଆଁ ଲାଗି 16ଟି ଅସ୍ଥାୟୀ ଝୁପୁଡ଼ି ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାସହ ରାଧାରାଣୀ ଦେହୁରୀ ନାମକ ଜନୈକ ସ୍ତ୍ରୀ ଲୋକ ନିଆଁରେ ପୋଡ଼ି ଗୁରୁତର ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ଟମକାଠାରେ ବୀଣାପାଣି ୟୁଥ୍ କ୍ଲବର 36ତମ ରାଜେଶ ମେମୋରିଆଲ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇ, ସରୋଜିନୀ ରାଜ, ଭାଗ୍ୟଲକ୍ଷ୍ମୀ ରାଉତ, ସ୍ୱର୍ଣ୍ଣପ୍ରଭା ମଲ୍ଲିକ ଓ ମହେଶ୍ୱର ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଟମକା ଛକଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ଅଣାଯାଇଥିଲା। ପରେ ଶହ ଶହ କର୍ମୀ ଅତିଥିଙ୍କୁ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ଏହାସହ ଟିଭି ଓ ସିନେମା କଳାକାର ମଣ୍ଟୁ, ଏଲିନା ସାମନ୍ତରାୟ ଓ ଭାଗ୍ୟଶ୍ରୀ ଗୀତ ଓ ନାଚ ମାଧ୍ୟମରେ ଦର୍ଶକମାନଙ୍କର ମନ ମୋହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଚିନ୍ତିଲିଗୁଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ 20 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଗତ ବିଳମ୍ବିତ ରାତିରେ ହଠାତ୍ ଚାଳ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରକୋପ ଏତେ ଥିଲା ଯେ ସାହିର ପ୍ରାୟ 7ଟି ଘରେ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଗୁଣୁପୁର ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଭୟାବହ ଅଗ୍ନିକାଣ୍ଡରେ ଲୋକଙ୍କର ବହୁ ମୂଲ୍ୟବାନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ପ୍ରଶାସନ କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ସାଧାରଣ ଅସନ୍ତୋଷ ଦେଖାଦେଇଛି। ବୌଦ୍ଧ ଜିଲ୍ଲାର ରାଧାନଗର ଛକ 57 ନମ୍ବର ଜାତୀୟ ରାଜପଥରେ ଏକ ବୋଲେରୋ ଭାରସାମ୍ୟ ହରାଇ ଗଛରେ ପିଟି ହେବା ପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବୌଦ୍ଧ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।